ପୁଅ ଆଇଫୋନ।
କ'ଣ କହୁଛୁ? ଆରେ କ'ଣ କହୁଛୁ?
ବସୁନା ପଛ ଖାଲି ଏଇଠି ଯାଇକି ଆସିବା।
ନାଇଁ, ତୁ ପକେଇଦେବୁ ଗାଡ଼ି, ତୁ ଦେ ଦେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ବହୁତ ଦିନ, ପାଖାପାଖି 4 ଦିନ 5 ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି, କାହିଁକିନା ମୋ ଜେଜେମାଙ୍କ ଡେଥ୍ ହେଇଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନାଉନଥିଲି। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ମୋଟୋ ଭ୍ଲଗ୍ରେ ସବୁ କଥା ବତେଇବି, କ'ଣ କ'ଣ ହେଇଛି, କାହିଁକି ଭିଡ଼ିଓ ଆସୁନଥିଲା, ସବୁ ତ ଆପଣମାନେ ମୋଟୋ ଭ୍ଲଗିଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ପାଖାପାଖି 4 ଦିନ ପରେ ମୁଁ ଭିଡ଼ିଓ ବନାଉଛି, କାହିଁକିନା ଭିଡ଼ିଓ ବନେଇ ନଥିଲି ଟୋଟାଲି। ତ ଏଇ 4 ଦିନ ଭିତରେ ବହୁତ କିଛି ହେଇଯାଇଛି ଲାଇଫ୍ରେ। ତ ଏପଟ ସେପଟ ହେଇକି କାମ ବ୍ୟସ୍ତରେ ବି ସମୟ ଦେଇ ହେଲାନି ଭିଡ଼ିଓ ବନାକୁ। ତ ଆଜି ବନାଉଛି ଭିଡ଼ିଓ ଫାଇନାଲି। ତ କ'ଣ ହେଇଥିଲା ମୁଁ କହୁଛି ଏଇ 4 ଦିନ ଭିତରେ। ତ ଯେଉଁଦିନ ମୋର ଲାଷ୍ଟ ଭିଡ଼ିଓ ଥିଲା, ସେଦିନ ମୁଁ ଭିଡ଼ିଓ ସାରି ଘରକୁ ଆସିଲା ବେଳେ ଶୁଣିଲି ଯେ ମୋ ଜେଜେମାଙ୍କର ଡେଥ୍ ହେଇଯାଇଛି। କାହିଁକି ତାଙ୍କର ଏଜ୍ ହେଇଯାଇଥିଲା, ସରି, ତାଙ୍କର ଏଜ୍ ହେଇଥିଲା, ତ ତାଙ୍କର ଡେଥ୍ ହେଇଗଲା ମୋ ଜେଜେମାଙ୍କର। ସେଥିପାଇଁ ଆଉ ସେଇ କାମ ବ୍ୟସ୍ତରେ ମାନେ ମୋ ଜେଜେମାଙ୍କର ଡେଥ୍ ହବା ଆଜି ହେଲାଣି 4 ଦିନ। ଆଜି ଟିକେ ଫ୍ରି ଥିଲି, ମୁଁ ଭାବିଲି ଚାଲ, ଭିଡ଼ିଓ ତ ଏମିତିରେ ବନେଇବାକୁ ଇଚ୍ଛା ନଥିଲା, ଆଉ ମୁଁ କହିଲି ଚାଲ ଟିକେ ବନେଇ ଦେଇକି ଆସିବ। ଆଉ ତ ଇନଷ୍ଟାରେ ବି 4 5ଟା ଖଣ୍ଡେ ମେସେଜ୍ ଆସିଥିଲା, ଭାଇ ଭିଡ଼ିଓ କାହିଁ ପକାଉନ ୟୁଟ୍ୟୁବରେ, ଭିଡ଼ିଓ କାହିଁ ପକାଉନ। ଇନଷ୍ଟାରେ ମେସେଜ୍ ଆସିଥିଲା, ୟୁଟ୍ୟୁବରେ ବି କମେଣ୍ଟ ଟିକେ ଆସିଥିଲା, କାହିଁ ଭିଡ଼ିଓ ପଡ଼ୁନି ବୋଲି। ତ ଭାଇ, ଭିଡ଼ିଓ ନ ପଡ଼ିବାର ରିଜନ୍ ହେଉଛି ଜେଜେମାଙ୍କର ଡେଥ୍ ହେଇଗଲା, ତ ସେଥିପାଇଁ ଆଉ ମୁଁ ଭିଡ଼ିଓ ପକେଇ ପାରିଲିନି। ଆଉ
କଣ ହବ?
କ'ଣ ଅଛି ଅଲରେଡ଼ି?
କେତେ ପଇସା ପଡ଼ିଥିଲା?
କେତେ ପଡ଼ୁଛି ତୋତେ ଲାଗୁଛି? ଆଁ?
7,000।
କ'ଣ କହିଲେ?
7,000।
7,000?
25,000।
25,000।
ଆଉ କେତେ ହେଇଯିବ?
50,000।
50,000, 25 କି 30।
କିଏ କହିଲା 25,000?
50,000।
କିଏ କହିଲା 25,000 ତୋତେ?
50,000 ନେଟ୍ରେ ମୁଁ
ହଁ, ନେଟ୍ରେ କୋଉଟା 25,000?
ନେଟ୍ରେ ଦେଖିଥିଲି ଯେ 25,000।
କ'ଣଟା ଦେଖିଥିଲୁ କହୁନୁ ମଡ଼େଲ?
ଏଇଟା।
ଏଇଟା କି ମଡ଼େଲ, ଏଇଟା କି ମଡ଼େଲ ଦେଖିଥିଲୁ? HD ନାଇଁ ରେ, ଗୋପ୍ରୋ।
ହନ୍ତା ଆଉ ବାଇକ୍ ଯେମିତି, ଗାଡ଼ି ସେମିତି, ଆଉ ଲୋକ ବି ଏମିତି।
ଲୋକ ବି ସେମିତି।
କେତେ ବର୍ଷ ଚାଲିଲା ତମକୁ? ଇଏ ପୁଅ ଆଇଫୋନ, ଇଏ ପୁଅ ଆଇଫୋନ। ସବୁ କୁଆଡ଼େ କୁଆଡ଼େ ଆଣୁଛ? ଆଇଫୋନ କଣ?
ଏଇଟା 15 ପ୍ଲସ୍ଟା।
ହଁ।
15 ପ୍ଲସ୍ଟା।
କେତେ ଇନଷ୍ଟା ଖୋଲୁଛ?
ହୁଁ।
ଭିଡ଼ିଓ ବନଉଛ?
ହୁଁ, ୟୁଟ୍ୟୁବରେ ଭିଡ଼ିଓ ବନଉଛି ବା।
ବନେଇ ପାରିବ ତମେ?
କାହାର?
ମୋର।
କାହିଁ ବନେଇ ପାରିବିନି?
ଆଉ ଗୋଟେ ବନେଇ ଦବ ଟିକେ।
ମାନେ କେମିତିଆ ଭିଡ଼ିଓ ବନେଇବି?
ମାନେ କାନ୍ଦି କାନ୍ଦିକି ତ ଭିଡ଼ିଓ ବନେଇବ କାନ୍ଦିକି।
ମୁଁ କାନ୍ଦିବି?
ନାଇଁ, ମୁଁ କାନ୍ଦିବି।
କାନ୍ଦୁନୁ।
ବନେଇବ ତମେ ଭିଡ଼ିଓ?
ଏଇଟା କ୍ୟାମେରା ବାଇକ୍ ଚଲେଇଲା ବେଳେ, ଷ୍ଟଣ୍ଟ କଲା ବେଳେ।
ହୁଁ।
ଆଉ ମୋ ବାବା ବି ଏମିତି ଆଣିଦେ।
14 ପ୍ରୋ ମ୍ୟାକ୍ସଟା।
ମୁଁ କହିଛି ବଡ ହେଲେ ମୋ
14ଟା ପ୍ରୋ।
15 ପ୍ଲସ୍ଟା ରେ।
ନେ ନେ, ନ ନେଇକି ଯା।
କ'ଣ ଭାବୁଛୁ?
ମୋ ବାବା କହିଛନ୍ତି।
ଆରେ 15 ପ୍ଲସ୍ଟା ଏଇଟା।
କୁଆଡେ ଯିବ?
ଯାଉଛି କେନାଲ ଛକ।
ବଡ ହେଲେ ମୁଁ କଲେଜ ପଢିବି।
ଗୋଟେ ଫଟୋ ଦେବ।
ମତେ ଏମିତିଆ ବାବା ଆଣିଦେବେ।
ଗୋଟେ ଫଟୋ ଦେ।
ଏମିତି ଆଣିବୁ?
ଆରୁ।
ଗୋଟେ ଫଟୋ ଦେ ଉଠେଇ।
କାଇଁ, ଆଉ ଗାଡ଼ି ଆଣୁନୁ ଗାଡ଼ି।
ଭାଇ।
ହଁ।
ବ୍ରୋ।
କେତେ ଛପରି ଗାଡ଼ି ଆଣିବୁ ତୁ?
ମାଉସୀ, କଥା ହଉତା, ମୁଁ ପଛେ କରିବା। ଭାଇ, ଗୋଟେ ଫଟୋ ଦେ ବନେଇ ଦଉନ।
କ'ଣ କହୁଛୁ? ଆରେ କ'ଣ କହୁଛୁ?
ଗୋଟେ ଫଟୋ ଦେ ଉଠେଇ।
ଏ ପୁଅ, 1.5 ଲକ୍ଷ।
ନାଇଁ, ଫଟୋ ନାଇଁ, ମୁଁ ଇନଷ୍ଟାରେ ଦେଖି।
କାନ୍ଦିଲା ହେଲା ଗୋଟେ ଫଟୋ।
ତୋର କୋଉ କ୍ଲାସ୍ ହେଲା?
ମୋର ଟେନ୍ଥ। ମୋ ଭାଇର କେଟିଏମ୍ଟା, ମୋ ଭାଇ ତମେ ଚିହ୍ନିଛ?
କିଏ ରେ?
ରନିଂ ଯାଉନି, ରନିଂ ଭୁବନେଶ୍ୱର ଡେଲି ଆଉଛି, ସକାଳେ ଆଉଛି ଡେଲି ରାତି। ଇଏ ପୁଅ କଷ ହେଇଛି ପୁରା ଡିକି ରଖିବି ଭାଇ।
ହୁଁ।
ମୋ ନମ୍ବରଟା ନେଇଥ ହେଲା। ଯାଉଛି ମୋ ନମ୍ବର ହେଲା।
କଲ୍ କଲା।
ମୋ ଫୋନ ଘରେ ଅଛି, ମୁଁ ଫିଲ୍ଡ ଯାଇଥିଲି।
ହଉ, ତୁ ମେସେଜ କରିଦେବୁ, ମୁଁ
ବସ ଟିକେ ଆମର ଇଆଡ଼େ।
ହୁଁ।
ଆମର ଇଆଡ଼େ ଆଇଛ ବୁଲିବାକୁ ଆଉ।
କ'ଣ ବୁଲି ଆବେ? ଆମର ଓଡ଼ଗାଁ ଆବେ।
କୋଉ ତମର?
ହଁ, ତୁ ମୋତେ ବାହାର ପିଲା ଭାବିଛୁ ନା କ'ଣ?
ଲୋକ ମାରି ମାରି ବାହାର ପିଲା ବୋଲି। ଟିକେ ଦଉନ ଚାଲିକି ଆସିବ।
ଏଇଟା ତୋ ନମ୍ବର କିରେ?
ହଁ, ହ୍ୟାଲୋ ମାମା, ଏହା ଗୋଟେ ଭାଇଟେ ମୋର, ଦଉନ ଟିକେ ଚଲେଇବି ଭାଇ।
ଏ, ତୁ ଚଲେଇ ପାରିବୁନି, ପକେଇଦେବୁ ଗାଡ଼ି। ଆରେ ନାଇଁ ନାଇଁ।
ପଛରେ ବସିବ ତମେ।
ହଁ, ନା ନା, ତୁ ପକେଇଦେବୁ।
କିଛି ନାହିଁ।
ନାଇଁ ନାଇଁ, ଆରେ ତୁ ପକେଇଦେବୁ ଗାଡ଼ି, ତୁ ଜାଣିବୁଛୁ।
କିଛି ଭୟ କାଇଁ କରୁଛ? ଇଏ ପୁଅ।
80 ପଡ଼ିଥିବ ଆଉ 90।
ଲକ୍ଷେ ଟଙ୍କା।
ହଁ।
256 GB ଏଟା ଲକ୍ଷେ ଟଙ୍କା।
ଲକ୍ଷେ ହେଇଥିବ, ମୁଁ ଜାଣିଛି। ଲକ୍ଷେ ବାଇକ୍ 2 ଲକ୍ଷ।
ଏଇଟା 50,000।
ଏଇଟା 30,000।
50,000।
50,000, 2 ଲକ୍ଷ।
ଭାଇ, ତମ ହେଲମେଟଟା।
ଇଏ କେତେ ଲକ୍ଷେ? 3,50,000, 3,50,000। ପେଣ୍ଟ ସାର୍ଟ ହେଲମେଟ ଫେଲମେଟ ସବୁ ମିଶିକି, ଚପଲ ଫପଲ ମିଶିକି 4 ଲକ୍ଷ।
ଚପଲଟା 4,000।
ହଁ।
4 ଲକ୍ଷ ନା ହବନି।
ହୁଁ, ଏ ପୁଅ ଏ। ହଁ, ଖାଲି ଭାବୁଛୁ କିରେ ପୁଅ, ଗାଡ଼ି ଚଲାଉଛନ୍ତି ବସୁନ ପଛ ଖାଲି ଏଇଠି ଯାଇକି ଆସିବ।
ନାଇଁ, ତୁ ପକେଇଦେବୁ ଗାଡ଼ି, ତୁ ଦେ ଦେ, ରହ ଟିକେ ରହ।
କିଛି
ଟିକେ ରହ, ମୁଁ ତ ଫଟୋ ଛାଡ଼ିଦେବି ତୋ ଫଟୋ। ତ ଚାଲ ସାଙ୍ଗମାନେ, ଯିବା ଏଇଠୁ।
ତମର ଗୋଟେ ଗାଁ ମୋ ବାବାଙ୍କୁ ଚିହ୍ନିଛି।
ହୁଁ।
ପାତ୍ର
ହୁଁ।
ତିନି ବାଲା ଯୋଉ ଏଇଠି ଗୋଟେ ଘରଟା ନାହିଁ?
ହୁଁ।
ସେଇଟା ଆମର।
ସେଇଟା ତମର? ଓହୋ। ତ ସାଙ୍ଗମାନେ ଚାଲ, ଏଇଠି ଦୁଇଟା ମୁଁ ଏଇଠି ମାନେ ମୁଁ ଭିଡ଼ିଓ ବନାବାକୁ ରହିଥିଲି, ସେମାନେ ଜଣେ କୁଆଡ଼ୁ ଆସିଲେ କେଜାଣି, ମୁଁ ଚିହ୍ନିନି କି ଜାଣିନି। ସେ ଆସିକି କହିଲେ, ଭାଇ ତମ ଭିଡ଼ିଓ ବନଉଛ, ଇଏ ସିଏ। ମୋତେ କହିଲା, ଭାଇ ତମ ଗୋପ୍ରୋଟା କେତେ? ଫାଷ୍ଟ କହିଲା 8,000, ତାପରେ କହିଲା ନାଇଁ ନାଇଁ ଭାଇ 12,000 ଟଙ୍କା। ଭାଇ ମୋର ଟୋଟାଲ୍ ସେଟଅପ୍ ହେଇକି ମୋ ପାଖରେ ଲାଗିଯାଇଛି, ଟୋଟାଲ୍ ମୋର 50,000 ଲାଗିଯାଇଛି ଗୋପ୍ରୋ ବାଡ଼େ ପୁରା ମୋଟୋ ଭ୍ଲଗିଂ ସେଟଅପ୍ଟାରେ। ସେ କ'ଣ ଭାବିଲା କେଜାଣି, ହଁ, ରିଆକ୍ସନ୍ଟା ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଯିବା ବର୍ତ୍ତମାନ ଗୋଟେ ଛୋଟିଆ ରାଇଡ଼୍ରେ। ହଁ, କ'ଣ କହୁଥିଲି, ଭିଡ଼ିଓ କାହିଁକି 4 ଦିନ ଆସିନଥିଲା ତା ରିଜନ୍ଟା ମୁଁ କହୁଛି। ମୋର ଜେଜେମାଙ୍କର ଡେଥ୍ ହେଇଯାଇଥିଲା, ମାନେ ଯେଉଁଦିନ ଲାଷ୍ଟ ଭିଡ଼ିଓ ପଡ଼ିଥିଲା ସେଦିନ ହିଁ ମୋ ଜେଜେମାଙ୍କର, ଆପଣ ଦେଖୁଥିବେ 4 ଦିନ ତଳେ ଲାଷ୍ଟ ଭିଡ଼ିଓ ପଡ଼ିଥିଲା, ତ ସେଦିନ ହିଁ ମୋ ଜେଜେମାଙ୍କର ଡେଥ୍ ହେଇଯାଇଥିଲା। ଆଉ ତାପରଠୁ ମୁଁ ଆଉ ଭିଡ଼ିଓ କିଛି ଚ୍ୟାନେଲରେ ପକେଇ ନାହିଁ, କାହିଁକିନା ଜେଜେମାଙ୍କର ଯେତେବେଳେ ଡେଥ୍ ହେଇଗଲା ସବୁ କାମ ସିଆଡ଼େ ବୁଝାବୁଝି କରିବାକୁ ପଡ଼ିଲା ନା। ତ ଆଜି ମୋ ଜେଜେମାଙ୍କର ଡେଥ୍ ହେବାର 4 ଦିନ ହେଇଗଲା। ତ ସେଥିପାଇଁ ମାନେ ଭିଡ଼ିଓ ମୁଁ କ୍ଲିୟରରେ ପକେଇ ପାରୁନଥିଲି ଚ୍ୟାନେଲରେ। ତ ଆଜି ଏମିତି ଫ୍ରି ଥିଲି, ମୁଁ ଭାବିଲି ଚାଲ ଗୋଟେ ଭିଡ଼ିଓଟେ ବନେଇଦେବା, ଫ୍ରି ତ ଅଛି। ଭାବିଲି ଚାଲ ଗୋଟେ ଭିଡ଼ିଓଟେ ବନେଇଦେବା, ଆପଣଙ୍କୁ ଅପଡ଼େଟ୍ଟା ବି ଦେଇଦେବା ନିହାତି ଦରକାର, ସେଥିପାଇଁ ବନେଇଲି ଭିଡ଼ିଓଟା। ବଟ୍ ମୋର ଭିଡ଼ିଓ ବନେଇବାକୁ ଟୋଟାଲି ହିଁ ଇଚ୍ଛା ନାହିଁ, ମାନେ ଏବେ ଯେଉଁ ସିଚୁଏସନ୍ ଅଛି ସିଚୁଏସନ୍ ଭିଡ଼ିଓ ବନେଇବାକୁ ଟୋଟାଲି ଇଚ୍ଛା ନାହିଁ। ଓହୋ, ମାନେ ଯେବେଠୁ ମୋ ଜେଜେମାଙ୍କ ଡେଥ୍ ହେଲାଣି ଗାଡ଼ି ସେମିତି ଥାଉଛି, ଗାଡ଼ି ଟୋଟାଲି ଷ୍ଟାର୍ଟ ହେଇନି। ଗାଡ଼ି ପୁରା ଅଳନ୍ଧୁ ଫଳନ୍ଧୁ ଧୂଳି ମଳି ହେଇକି ଥିଲା, ଏମିତି ଏକା ପଡ଼ିଥିଲା। ଆଜି ମୁଁ କହିଲି ଫାଙ୍କା ଅଛି ତ ଚାଲ ଗୋଟେ ଭିଡ଼ିଓଟେ ବନେଇଦେବା, ଆଉ ଏମିତି ନର୍ମାଲ ଗୋଟେ ବୁଲି ଦେଇକି ପଳେଇ ଆସିବା। ଆଉ ସେଠି ଛୋଟ ପିଲାଟା ଦେଖାଗଲା, ମୁଁ ଚିହ୍ନିନି ସେ କିଏ। ଆସିକି ଭାଇ ଇଏ ସିଏ ଇଏ ସିଏ, ମାନେ ଗୋଟେ କ୍ୟୁରିଓସିଟି ରହୁଛି ତା ମନରେ। ମୋତେ କହୁଛି ଭାଇ ତମ ଗାଡ଼ିଟା ଦିଅ ଚଲେଇବି। ମୁଁ କେମିତି ତୋତେ ଗାଡ଼ିଟା ଦେଇଦେବି, ଦେଖୁଛି ତା ଗୋଡ଼ ହାତ ପାଉନି। କହୁଛି ମୋତେ ତମ ଗାଡ଼ିଟା ଦିଅ, ମୁଁ ତମ ଗାଡ଼ିଟା ଚଲେଇଦେବି। ସେ ଆଇଫୋନ୍ଟା ଦେଖିକି ମୋର ପୁରା ସକ୍ ହେଇଗଲା। ତ ଭାଇ ଆଇଫୋନ୍, ଲୋକ ଆମର ଆଇଫୋନ୍ଟା ଦେଖିକି ପୁରା ସକ୍ ହେଇଗଲା। ଆଶ୍ଚର୍ଯ୍ୟଜନକ କଥା। ଓହୋ, ମୁଁ ଭାବିଲି ଟପ୍ ଏଣ୍ଡ ମାରିବି, ଏଇ ଶଳା ଗହଳି ଦେଖିକି ଟପ୍ ଏଣ୍ଡ ମାରିବି। ଆଉ ରାସ୍ତା ଗହଳି ଅଛି ମାନେ ଟପ୍ ଏଣ୍ଡ ମାରି ହଉନି। ଓହୋ, ଅଟୋଟା ଭାଇ ଏପଟୁ ପଳେଇଲା, ଆମେ କାଟିବାକୁ ପଟୁ ମାନେ ବାଟ ମିଳିଲାନି, ବାଧ୍ୟ ହେଇକି ମୁଁ ସ୍ଲୋ କରି ସେପଟ ସାଇଡ଼୍ ଗଲି। ତ ମୁଁ ଭାବିଥିଲି ଏ ଭିତରେ ଗୋଟେ ଲଙ୍ଗ୍ ରାଇଡ଼୍ ମାରିବି ବୋଲି, ବଟ୍ ଏଇଭଳିଆ ସିଚୁଏସନ୍ ଯେତେବେଳେ ହେଲାଣି ଆଉ ଲଙ୍ଗ୍ ରାଇଡ଼୍ ମାନେ ମାରିବାଟା ପସିବଲ୍ ନୁହଁ ଏବେ। ତ ଦେଖିବା କେତେ ଦିନ ପ୍ଲାନ୍ଟା ଡ୍ରପ୍ କରିଦେବା, ଲଙ୍ଗ୍ ରାଇଡ଼୍ ପ୍ଲାନ୍ଟା ଆମର। ତାପରେ ସୁବିଧା ଦେଖିକି କେବେ ଗୋଟେ ମାରିବା। ଆଉ ନହେଲେ ବର୍ତ୍ତମାନ ପାଖାପାଖି 20-25 ଦିନ ଯାଏଁ ଭାବୁଛି ତ କୁଆଡ଼େ ଯାଇ ହେବନି, ତ ପ୍ଲାନ୍ଟା ଡ୍ରପ୍ କରିଦେବା। ଆଉ ତ ଏବେ ଦେଖିପାରୁଥିବେ ଅସୁବିଧା ଏଇଭଳିଆ ଚାଲିଛି। ତାପରେ ମୁଁ ବି ଭାବିଥିଲି ଲଙ୍ଗ୍ ରାଇଡ଼୍ଟା ଏବେ କାହିଁ ମାରିଦେବି, ବଟ୍ ଏକ୍ଜାମ୍ ସରିଲା। ଆଉ ଇଏ ଭାଇରେ ଟ୍ରକ୍ଟା ସେ କପଡ଼ା ଆଣୁଛି ଦେଖ, ଏଇଟା ଏଇ ଟ୍ରକ୍ଟା ରାସ୍ତା ଉପରେ ଥୁଆ ହେଇଛି।
ଏମିତି ଆକ୍ସିଡେଣ୍ଟ ନ ହେଲେ ଲୋକଙ୍କର ଆକ୍ସିଡେଣ୍ଟ ହେବ। ଗୋଟେ ଛୋଟିଆ ରାସ୍ତା ଦେଖିପାରୁଥିବେ, ଗୋଟେ ଟ୍ରକ୍ ରାସ୍ତା କଭର କରିଦେଲା। ଆମେ ଗୋଟେ ପଟେ ଯାଉଛୁ ତ ଆଉ ଗୋଟେ ଟ୍ରକ୍ ସେପଟେ ଆସିବ ବୋଲେ କ'ଣ ହେବ? ସାଙ୍ଗମାନେ, ବର୍ତ୍ତମାନ ମୋ ସାଙ୍ଗମାନେ ଆସିଲେଣି ମୋ ପାଖକୁ। ତ ଭାବିଛୁ ଡ୍ରୋନ୍ଟା ଟିକେ ଉଡ଼ା, ଆଉ ଟିକେ ଏନ୍ଜୟମେଣ୍ଟ କରିବା। ତ ଚାଲ ଗୋଟେ ଖାଲି ଜାଗା।
ଡ୍ରୋନ୍ ଏଇଟା କି ଟ୍ରେନ୍?
ଡ୍ରେନ୍।
ଡ୍ରୋନ୍ ଉଡ଼ା ହବ ଆଉ ଉଡ଼ା ବି ହବ ଆଉ।
ତ ଆମେ ବି ଉଡ଼ିବୁ ଏ ଡ୍ରୋନ୍ ଅଛି।
ମାନେ କହୁଛୁ ଜାଣିପାରୁନି।
ତ ଚାଲ। ହଁ।
ଡ୍ରୋନ୍ ଉଡ଼ା ହବ, ଫେରେ ଉଡ଼ା ବି ହବ।
ହଉ, ତ ଚାଲନ୍ତୁ ଗୋଟେ ଖାଲି ଜାଗା ଦେଖିବା, ସେ ଖାଲି ଜାଗାକୁ ଯିବା, ଡ୍ରୋନ୍ଟା ଉଡ଼େଇବା। ଆଉ ଆଜି ମୋତେ ଲାଗୁଛି ଆଜି ଆଉଥରେ ମୁଁ ଡ୍ରୋନ୍ଟା କ୍ରାସ୍ କରିବାକୁ, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ କ'ଣ କରିବା।
ଉଡ଼େଇ ଦବ, ଉଡ଼େଇ ବି ଦବ।
ଟିକେ ଯିବା ଡ୍ରୋନ୍ଟା ଉଡ଼େଇବା। ଆଉ ତ ଚାଲ ଯିବା ଏବେ ଆମର କ୍ରସର ଗୋଟେ ଜାଗାଟା ଅଛି, ସେଟାକୁ ଯିବା ଖାଲି ଜାଗାରେ, ସେଠି ଆମେ ଡ୍ରୋନ୍ଟା ଉଡ଼େଇବାକୁ। ଆଉ ମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋଟେ ଖାଲି ଜାଗାରେ। ତ ଏଠି ପଛପଟେ ମୋର ସାଇ ଆମର ଡ୍ରୋନ୍ ପୁରା ସେଟଅପ୍ ମାରୁଛି। ତ ଏଠି ଡ୍ରୋନ୍ ସେଟଅପ୍ ମାରିବା, ଡ୍ରୋନ୍ଟା ଟିକେ ଉଡ଼େଇବା। ଦେଖିପାରୁଥିବେ ପୁରା ଅନ୍ଧାର ହେଲାଣି ପଛପଟେ, ସନସେଟ୍ ଅଲରେଡ଼ି ହେଇସାରିଲାଣି ନା। ଗାଡ଼ିଟା ଯୋଉଟା ବାସ୍ ଏଇ ଏ ସାଇ
ଇଆଡ଼େ ଆଣେ ଭାଇ, ଇଧର କା, ଇଧର କା।
ଗଲା ଗଲା, କେତେ ଯାଇଛି ଦେଖ।
ଇଆଡ଼େ ପବନଟା ହଉଛି ବେ।
ପବନଟା ହବ। ସାଇ ଲ୍ୟାଣ୍ଡ କଲୁ, ସାଇ ଲ୍ୟାଣ୍ଡ କରେ।
ତଳକୁ ଆଣେ।
ସେ ତଳକୁ ଆଣେ, ମୁଁ ଟିକେ ଉଡ଼େଇବି ଏପାଳି। ଧରିବ ସେ ଧରିବ।
ଆରେ ଯୋଉ ଇଆଡ଼େ।
ତ ସାଙ୍ଗମାନେ, ଏବେ ଦେଖ ଆମେ ଡ୍ରୋନ୍ଟା ଉପରକୁ ଫୋପାଡ଼ିବୁ, ଉପରକୁ ଫୋପାଡ଼ିକି ଉଡ଼େଇବୁ। ଫୋପାଡ଼େ। ଏମିତି ଫୋପାଡ଼ିଲେ ହବ କି?
ଆଉ କେତେ ରେ?
ନାଇଁ ବେ, ଏମିତି କରନି, ଭାଙ୍ଗିଯିବ ଶଳା।
ସେତିକି ଦଉଥିଲି ବେ କିଛି।
ହଉ ହଉ, ଛାଡ଼ ଛାଡ଼।
ପଛୁଆ ଦେ, ପଛୁଆ ଦେ, ପଛୁଆ ଦେ, ପଛୁଆ ଦେ। ଆଗୁଆ ଆଗକୁ ଦେ। ଉପର ଉଠା, ଉପର ଉଠା। ଆଗକୁ, ଆଗକୁ, ଆଗକୁ।
ଏ
ଦେଖିଲେ କେମିତି ପଲିଟିକ୍ସ ବାଲା ଦେଖିଲେ କେମିତି ଆପଣ? ମାନେ ମୁଁ ମାନେ ଡ୍ରୋନ୍ଟା 360 ବୁଲେଇଲି, ଆଉ ଗୋଟେ ବୁଲା ଅଛି ତା ଟ୍ରିକ୍।
ଜୁମ୍ ଦେଲୁନି କି?
ଜୁମ୍ ଦେଲିନି କି? ସେଇ ସାଇ ମଜିଆ, ସାଇ ମଜିଆ।
ଦେଖେଇଛି ନା।
ଦେଖିବୁ, ଆଉ ଥରେ ମୁଁ କରିବି, ଦେଖିବୁ। ହଁ,
ରେଞ୍ଜରେ ରହ, ରେଞ୍ଜରେ ରହ, ତା ରେଞ୍ଜରେ ରହ, ପାଖାପାଖି ରହ ବେଶୀ।
क्या बंदा चलाएगा ड्रोन।
ତୁ ଉଠୁନୁ ବେ,
ପଛକୁ।
ରହରେ।
ଆରେ ଏମିତି ତ ଷ୍ଟେବିଲିଟି କସର ଅଛି ଗାର୍ଡ ଯାକ ନ ଲାଗିକି। ଗାର୍ଡ ଯାକ କଣ ଲାଗିଛି କହିଲୁ? ଯୋଉ ଇଏ ଯାକ ମାନେ ତାର ଇଏ ଫ୍ୟାନ୍ ପତା ଯାକ ଡ୍ୟାମେଜ ହବନି ବୋଲି।
ଲେଉଟିଲା।
ରେଞ୍ଜ ବାହାର ହେଇଗଲା। ଆଗକୁ ଦେ, ଆଗକୁ, ଆଗକୁ। ଥାମ୍ବା।
ଏଇଟା ଆମେ ଆକ୍ଚୁଆଲି ଆମେ ଏଇଟା କୌଣସି ଭିଡ଼ିଓ କରିବା ପାଇଁ କିଣିନଥିଲୁ, ଏଇଟା ଖାଲି ନର୍ମାଲି ଖେଳିବା ପାଇଁ କିଣିଥିଲୁ। ଖେଳି ଖେଳି ତା ଧୋତଟା ଗୋଟେ ଛାଡ଼ୁନି।
ରଖିଲେ ଭଲ ହେଲା।
ହଉ ମାନେ ବର୍ତ୍ତମାନ ଡ୍ରୋନ୍ ଉଡ଼ା ସରିଲା ଆମର, ଡ୍ରୋନ୍ଟା ଉଡ଼ିଗଲା।
ଡ୍ରୋନ୍ ଟା ବି ଉଡ଼ିଗଲା ଉପରକୁ।
ସାଇ ଖାଲି ଦୌଡ଼ି ଦୌଡ଼ି ତା ଚପଲ ଛିଡ଼ିଯିବ ପଛେ ସେ ଡ୍ରୋନ୍ କେତେ ଧରିପାରିବନି। ତ ଚାଲ ଯିବା ବର୍ତ୍ତମାନ ଘରକୁ, ଅନ୍ଧାର ବି ପୁରା ହେଇଗଲାଣି ପାଖାପାଖି, ଦେଖିପାରୁଥିବେ ମୋବାଇଲରେ ବି କ୍ଲାରିଟି ଆସୁନି ସେତେ। ତ ଚାଲନ୍ତୁ ଘରକୁ ଯିବା ଆଉ ଭ୍ଲଗ୍ଟା ଆମେ ଏଠି ଏଣ୍ଡ କରିବା।
ଆର ସପୋର୍ଟ ଗୋଟେ କଣ? ହଁ ହଁ, ଅଫ ରୋଡିଂ ଆବେ।
ବର୍ତ୍ତମାନ ମୁଁ ଆସିଲି କାହ୍ନାର Z900 କାୱାସାକିକୁ, ଏଠି ମୁଁ ଯିବି ଅଫରୋଡ଼ିଂ।
ନା ଭାଇ, 909।
Kawasaki Z900 ଦେଖିଲେ ସାଉଣ୍ଡ ପୁରା ଅଲଗା ପ୍ରକାର ହେଉଛି। ତ ଚାଲ ଏଥିରେ କରିବା ଅଫରୋଡ଼ିଂ। ମାନେ ଯେତିକି ଓଲ୍ଡ ଭିଣ୍ଟେଜ୍ ଗାଡ଼ି, ସେ ଗାଡ଼ି ଚଲେଇବାର ବି ମଜାଟା ବହୁତ ଅଲଗା ଭାଇ। ମାନେ ମୁଁ କହିଦେଉଛି ଆପଣମାନଙ୍କୁ, ମୁଁ ବାରମ୍ବାର କହୁଛି, ମୋତେ ପୁରୁଣା କାଳର ଗାଡ଼ି ବହୁତ ଭଲ ଲାଗେ। ମୁଁ R15 ଆଣିବା ପୂର୍ବରୁ ଆମ ଘରେ ଗୋଟେ ବକ୍ସରର ଗୋଟେ ଦେଖିଥିଲି ପୁରୁଣା କାଳ ଗାଡ଼ି, ଜଣେ ଅଙ୍କଲଙ୍କ ହାତରେ କଥା ହେଇଥିଲି ବକ୍ସର ଗାଡ଼ି, ସେ କହିଥିଲେ 8,000 ଟଙ୍କା ସେ ଗାଡ଼ିଟା ନେବୁ। ମୁଁ ଘରେ କହିଥିଲି, କିନ୍ତୁ ବାବା ମୋତେ ରାତି କରିଥିଲେ। କିନ୍ତୁ ମୋତେ ଏଇ ପୁରୁଣା କାଳ ଗାଡ଼ି ଚଲେଇବାକୁ ମଜା ପୁରା ଅଲଗା ପ୍ରକାର ଲାଗେ। ଆଗରେ ସାଇ ମୋର R15 ନେଇକି ଯାଉଛି, ପଛରେ ମୁଁ ଆମର କାହ୍ନାର କାୱାସାକି ନେଇକି ଯାଉଛି। କାୱାସାକି ଆଗ କାଳରେ ଏଇ ଗାଡ଼ି ଥିଲା ଆମର R15, ସେ ଗାଡ଼ି ଏବେ R15 ନା, ଆଗ କାଳରେ ଏଇ ଗାଡ଼ି ପୁରା ନାଁ ଥିଲା ନା କାହ୍ନା?
100ଟା କମେଡି ଯଦି କରିବ ବୋଲେ R15 versus Boxer
ହଁ, ଠିକ କଥା। ଯଦି ଆପଣମାନେ 100ଟା କମେଣ୍ଟ କରିବେ ତ ମୁଁ R15 versus ଆମର ବକ୍ସର କାଢ଼ିବି ଆଉ
drag race.
Drag race. ଆଗ ମାନେ କାରଣ ଆଗରୁ ଏଗୁଡ଼ା ସ୍ପୋର୍ଟସ୍ ବାଇକ୍ ଥିଲା ନା, ଆଗରୁ ଏଗୁଡ଼ା ଗୋଟେ ଆଗ ଜମାନା ଗାଡ଼ି ଗୋଟେ ଏଗୁଡ଼ା ମ୍ୟାକ୍ସ 100, ଆପଣ ଜାଣିଥିବେ ମ୍ୟାକ୍ସ 100 ସୁଜୁକିର, ତାପରେ RX 100 ଗାଡ଼ି ସେଗୁଡ଼ା ନା।
ଆଉ କଣ?
ଅନ୍ଧାର ଦେଖିବା ତ ପୁରା ଆମର ଅନ୍ଧାର ହେଇଗଲାଣି। ଆମେ ଜଙ୍ଗଲ ଭିତରୁ ବାହାରିନୁ ଏବେ ଯାଏ। କ'ଣ କିରେ, କ'ଣ କିରେ, ତୁ ପଳଉଛୁ ଆଗରେ? ସେ ପଳଉଛି ଗୋଟେ ଆଗରେ। ତୁ ମୋ ସାଙ୍ଗ ନା ନାହିଁ? ହଁ, ଆରାମ ଦାଦା। ହଁ, ଚାଲନ୍ତୁ ସାଙ୍ଗମାନେ, ଯିବା ଘରକୁ। ଏ କ'ଣ କିରେ ହଉଛି?
ସେ କଣ ଗୋଟେ ଲଗଉଛନ୍ତି ନେଇକି ଏଥିରେ।
ହଁ, ଗୋପ୍ରୋରେ ବି ଚାର୍ଜ ନାହିଁ ଭିଡ଼ିଓ ରେକର୍ଡ଼ କରିବାକୁ ଆଉ। ରାସ୍ତାରେ ଏଗୁଡ଼ା ତ ଭାଇ କାମ ସରିଲା ବେଳେ।
ଆରେ ଆମେ ଯେତେବେଳେ ଯାଉନଥିଲୁ ସଞ୍ଚି, ଏଠି ସେଟାରେ ଗୋଟେ ମାଡ଼ି ହେଇକି ପଡିଲା ଡିଲକ୍ସରେ।
ହଁ। ହଁ।
ହଁ ବା।
ଆଉ ଫୋନ୍ କଲୁନି?
ଆମେ କଣ ଜାଣିଥିବୁ ତୁ ଗୋଟେ ବାଇକ୍ କି ଚଲଉଥିବୁ ଗାଡି, ମୁଁ ଜାଣିଲି କେମିତି? ଏଇଠି ପଡି ଯାଇଥିଲା ତ ତାପରେ ଉଠେଇଲା ଗଲା ଆଉ।
ତ ଦେଖିବାରୁ ସାଙ୍ଗମାନେ, ଆମ କାହ୍ନା କହୁଛି ସେତେବେଳେ ଯାଉଥିଲା, ଏଠି ଗୋଟେ ଆକ୍ସିଡେଣ୍ଟ ହେଲା। ଆପଣମାନେ ଏଗୁଡ଼ା ରାସ୍ତା ଉପରେ ପକେଇଲା ନାହିଁ, ଆକ୍ସିଡେଣ୍ଟ ଭାଇ ଓବିୟସଲି ହେବ ନା। ତ ପ୍ଲିଜ୍ ଏଗୁଡ଼ା ଯଦି ରାସ୍ତା କାମ ନାହିଁ, ଏଗୁଡ଼ା ସାଇଡ଼୍ କରିଦେବାଟା ବେଟର୍ ହେବ। ରାସ୍ତାରେ ପକେଇଲେ ଅଯଥା ମାନେ ଲୋକଙ୍କର ଆକ୍ସିଡେଣ୍ଟ ହେଉଛି। ତ ଚାଲନ୍ତୁ, ଆମେ କିଛି କରିପାରିବାନି, ଯାହା କରିବେ ଭଗବାନ କରିବେ, ଯାହାର ଯାହା ଭାଗ୍ୟରେ ଲେଖାଥିବ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେ। ଆଉ ଗୋଟେ କଥା କହୁଛି ଭାଇମାନେ ଆପଣମାନଙ୍କୁ, ତ ମୁଁ ଏବେ ହୁଏତ ମେ ବି ଭିଡ଼ିଓ ଏବେ ଠିକ୍ସେ ବନେଇ ପାରିବିନି, କାହିଁକିନା ମାନେ ଯେଉଁ ଭଳିଆ ମୋର ସିଚୁଏସନ୍, ଯେଉଁ ଭଳିଆ ମୋର କାମ ଫାମ ଚାଲିଛି, ମୁଁ ଭିଡ଼ିଓ ବନେଇ ପାରିବି ନାହିଁ। ଯଦି ବି ବନେଇଲି, ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଆଉ ମୋର ପ୍ରତିଟି ଅପଡ଼େଟ୍ ଜାଣିବା ପାଇଁ ମୋର ଡିସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି। ତ ଆପଣ ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ ଆଉ ପ୍ରତିଟି ଅପଡ଼େଟ୍ ଜାଣିପାରିବେ ମୋର। ତ ଚାଲନ୍ତୁ, ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ଲାଇଟ୍ ଲାଗିଲା। ଆଜି ଆମେ ଯାଉଛେ ବକ୍ସରରେ, ବକ୍ସର ସହ ଏଠାରେ ଆମେ ଭିଡ଼ିଓଟା ଏଣ୍ଡ କରିବା। ଜୟ ଜଗନ୍ନାଥ।